ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ସମ୍ବଲପୁର ଜିଲ୍ଲାରେ ମଧ୍ୟ ଜିଆର୍ଏସ୍ ନିଯୁକ୍ତିର ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ସମ୍ବଲପୁର ଜିଲ୍ଲାର ୱେବସାଇଟ୍ sambalpur.odisha.gov.in। ଏହି ୱେବସାଇଟ୍ରେ ଆପଣ କ୍ଲିକ୍ କଲେ ଏଭଳିଆ ତା'ର ପେଜ୍ଟି ଆସିବ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ବା ରିକ୍ରୁଟମେଣ୍ଟ ରେଜଲ୍ଟ ପେଜ୍ରେ ଆପଣ ଚେକ୍ କରିନେବେ। Invitation of application recruitment to the post of Gram Rozgar Sevak MNREGA in the district Sambalpur. ତ ଏଇ ଆଡ଼ଭର୍ଟାଇଜମେଣ୍ଟଟି କ୍ଲିକ୍ କରି ଆପଣ ନିଜେ ଚେକ୍ କରିପାରିବେ କିମ୍ବା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏ ଅଫିସିଆଲ୍ ୱେବସାଇଟ୍ ଏବଂ ତା'ର ନୋଟିଫିକେସନ୍ର ଲିଙ୍କ୍ ମୁଁ ଦେଇଛି, ସେଠି କ୍ଲିକ୍ କରି ଆପଣ ଡିଟେଲ୍ ଭାବରେ ଚେକ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 5146। ତ 101ଟି ପଦବୀ ପାଇଁ ନିଯୁକ୍ତି ବାହାରିଛି, ଯେଉଁଟାକି ମନରେଗା, ମହାତ୍ମା ଗାନ୍ଧୀ National Rural Employment Guarantee Scheme ଦ୍ୱାରା। ଏଥିରେ ଦରମା ରହିଛି ପ୍ରଥମ ବର୍ଷ 7000। ଗୋଟେ ବର୍ଷ ଠିକ୍ ଭାବରେ କାମ କଲା ପରେ ପ୍ରଥମ ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ 8500 ଏବଂ 6 ବର୍ଷ ପରେ ଆପଣଙ୍କର ଦରମା ରହିବ 8880। କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନିଯୁକ୍ତି ରହିଛି। ଆବେଦନ 21/10/2024 ପର୍ଯ୍ୟନ୍ତ କରିପାରିବେ। ଅକ୍ଟୋବର 21 ହେଉଛି ଶେଷ ତାରିଖ। ଭିଡ଼ିଓକୁ ଆମେ ଡିସ୍କସନ୍ କରିବା ସମ୍ପୂର୍ଣ୍ଣ ଡିଟେଲ୍ସ। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦେଇଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆବେଦନ ପାଇଁ ଆପ୍ଲିକେସନ୍ ସବମିଟ୍ କରିବେ 21/9/2024 ପାଖରୁ ଆବେଦନ ଆରମ୍ଭ ହୋଇସାରିଛି। 21/10/2024, ଗୋଟେ ମାସ ସମୟ, ତା ଭିତରେ ଆପଣ ଆବେଦନ କରିବେ। ଅଫଲାଇନ୍ ମାଧ୍ୟମରେ ଆବେଦନର ପ୍ରୋସେସ୍ ରହିଛି, ଆଗକୁ ମୁଁ ଜଣାଇବି। ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଟୋଟାଲ୍ 101ଟି ପୋଷ୍ଟ। ଅନରିଜର୍ଭ ପ୍ରାର୍ଥୀ, ଜେନେରାଲ ପ୍ରାର୍ଥୀ ପାଇଁ 34ଟି ପୁରୁଷ, 17ଟି ମହିଳା। ଏସ୍ଇବିସି 7ଟି ପୁରୁଷ, 4ଟି ମହିଳା। ଏସ୍ସି ପ୍ରାର୍ଥୀ 11ଟି ପୁରୁଷ, 5ଟି ମହିଳା। ଏସ୍ଟି ପ୍ରାର୍ଥୀ 16ଟି ପୁରୁଷ, 7ଟି ମହିଳା। ଟୋଟାଲ୍ 68ଟି ପୁରୁଷ, 33ଟି ମହିଳା 101ଟି ନିଯୁକ୍ତି ପାଇଁ ଆବେଦନ କରିବେ। ତା ବ୍ୟତୀତ ସ୍ପେଶାଲ କ୍ୟାଟେଗୋରୀ ପାଇଁ ମଧ୍ୟ ରହିଛି। ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ ରହିଛି ପୁରୁଷ ପ୍ରାର୍ଥୀ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ତିନୋଟି ଏବଂ ପିଡବ୍ଲ୍ୟୁଡି ପାଇଁ ଚାରିଟି ରହିଛି। ଆବେଦନ ପାଇଁ ବୟସ ସୀମା 18ରୁ 40 ବର୍ଷ ଭିତରେ ଥିଲେ ଆପଣ ଆବେଦନ କରିପାରିବେ, ଯେଉଁଟାକି ଆପଣ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍ ଅଫ୍ ବାର୍ଥ ଅନୁଯାୟୀ କାଲକୁଲେସନ୍ କରାହେବ। ତା ବ୍ୟତୀତ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏସ୍ସି, ଏସ୍ଟି, ଏସ୍ଇବିସି ମହିଳା ପ୍ରାର୍ଥୀମାନେ ଏବଂ 50 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ପିଡବ୍ଲ୍ୟୁଡି ପ୍ରାର୍ଥୀ ପାଇଁ। ତାଙ୍କ ପାଇଁ ଏଜ୍ ରିଲାକ୍ସନ୍ ରହିଛି 5 ବର୍ଷ ଏବଂ 10 ବର୍ଷ। ଆବେଦନ ପାଇଁ ଇଲିଜିବିଲିଟି କ୍ରାଇଟେରିଆ, ଶିକ୍ଷାଗତ ଯୋଗ୍ୟତା ରହିଛି +2 ଏକ୍ଜାମିନେସନ୍ ପାସ୍ କରିଥିବେ ଏବଂ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବା କମ୍ପଲସରି ଆବଶ୍ୟକ। ମିଡ଼ିଲ୍ ସ୍କୁଲ କିମ୍ବା ମେଟ୍ରିକୁଲେସନ୍ ଲେବୁଲରେ ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାଠ ପଢ଼ିଥିବେ, ଓଡ଼ିଆ ସବଜେକ୍ଟ ଥିବ। ତା ବ୍ୟତୀତ କମ୍ପଲସରି ରହିଛି କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଓ ଲେବୁଲର ଥିବା ଆବଶ୍ୟକ। Odia language in computer are eligible to apply for the post of GRS. ଏବଂ ଯଦି ଆପଣ ପ୍ରାଇଭେଟ୍ ସେକ୍ଟରରେ ଯଦି ବି PGDCA, MCA କିମ୍ବା ବିଟେକ୍ IT କମ୍ପ୍ୟୁଟରରେ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ କିମ୍ବା OSCIT course କରିଦେଲେ ମଧ୍ୟ ଆବେଦନ କରିପାରିବେ କିମ୍ବା DCA, BCA, PGDCA, MCA, ଯେକୌଣସି software course, management system, operating system, software engineering, computer architecture, web technology, multimedia and language such as C++, Java, etc. ଏଭଳିଆ ଯେକୌଣସି କମ୍ପ୍ୟୁଟର ଭିତ୍ତିକ ସାର୍ଟିଫିକେଟ୍ ଥିଲେ ଆପଣ ଆବେଦନ କରିପାରିବେ। ତ ଏବେ ଦେଖିବା ଆମେ ଆବେଦନ ଆପଣ କେମିତି କରିବେ। ପ୍ରଥମେ ମୁଁ ଆପ୍ଲିକେସନ୍ ଫର୍ମଟି ଦେଖେଇବି ଯେ ଆପ୍ଲିକେସନ୍ ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିବେ ଏବଂ ତାପରେ କେମିତି ଆବେଦନ କରିବେ, ତାହା ଜଣାଇ ଦେଉଛି। ଏ ହେଉଛି application form. Application form for the post of ଗ୍ରାମ ରୋଜଗାର ସେବକ। ଏଇଭଳିଆ ଆପ୍ଲିକେସନ୍ ଫର୍ମଟିକୁ ଆପଣ ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ର ବା କମ୍ପ୍ୟୁଟର ସେଣ୍ଟରମାନଙ୍କରେ ଏଭଳିଆ ପ୍ରିଣ୍ଟ କରାଇ ପାରିବେ। ଏଠି ଆପଣଙ୍କ recent colour passport size photo ଗୋଟିଏ ଲଗେଇବେ। ତାପରେ ଏଠି ଆପଣଙ୍କ ନାମ ଲେଖିବେ, name of the candidate, father's husband ନାମ, ବାପା ଥିଲେ ବାପାଙ୍କ ନାଁ, ହଜବେଣ୍ଡ ଥିଲେ ହଜବେଣ୍ଡଙ୍କ ନାଁ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ରେ ଥିବ। ତାପରେ କରସ୍ପଣ୍ଡେଣ୍ଟ ଆଡ୍ରେସ୍, ଯଦି ଆପଣ ଅଲଗା ଜାଗାରେ ରହୁଛନ୍ତି ତାହେଲେ ତାର ଆଡ୍ରେସ୍ ଦେଇପାରିବେ, ନହେଲେ ଦୁଇଟି ଯାକ ଆଡ୍ରେସ୍ ସମାନ କରିପାରିବେ। ତାପରେ ଏଠି ଗୋଟେ ଇମେଲ୍ ID ଲେଖିବେ। ତା ତଳକୁ ଏଠି ଗୋଟେ ମୋବାଇଲ୍ ନମ୍ବର ଲେଖିବେ। ତା ତଳକୁ ଆପଣଙ୍କର ଯେଉଁ କ୍ୟାଟେଗୋରୀ ଅଛି, ଜେନେରାଲ କି ଏସ୍ସି କି ଏସ୍ଟି, ତାହା ଲେଖିବେ। ଡେଟ୍ ଅଫ୍ ବାର୍ଥ ଯେଉଁଟା ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଥିବ, ସେଇ ଡେଟ୍ ଅଫ୍ ବାର୍ଥଟି ଲେଖିବେ। ଜେଣ୍ଡର ମେଲ୍ କି ଫିମେଲ୍ ଲେଖିବେ। ମେଲ୍ ଥିଲେ ମେଲ୍ ଲେଖିବେ, ଫିମେଲ୍ ଥିଲେ ଫିମେଲ୍ ଲେଖିବେ। ନ୍ୟାସନାଲିଟି ଏଠି ଇଣ୍ଡିଆନ୍ ଲେଖିବେ। ତାପରେ ଆଧାର କାର୍ଡ଼ ନମ୍ବରଟି ଏଠି ଲେଖିବେ। ତାପରେ ଯଦି ପିଡବ୍ଲ୍ୟୁଡି ପ୍ରାର୍ଥୀ ଅଛନ୍ତି, ତାହେଲେ ଏଠି ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ତାପରେ ନେକ୍ସଟ ଏକ୍ସ ସର୍ଭିସମ୍ୟାନ୍ ଥିଲେ ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ସ୍ପୋର୍ଟ ପର୍ସନ୍ ଥିଲେ ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ତା ତଳକୁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କର ଏକ୍ଜାମିନେସନ୍ ପାସେଡ଼, କେଉଁ ବର୍ଷ ପାସ୍ କଲେ, ଟୋଟାଲ୍ ମାର୍କ, କେତେ ମାର୍କର ଏକ୍ଜାମ୍ ଦେଇଥିଲେ ଏବଂ କେତେ ମାର୍କ ରଖିଥିଲେ, କେତେ ପରସେଣ୍ଟ ମାର୍କ ରଖିଥିଲେ, ଏଇ ଡିଟେଲ୍ ଦେବେ। ତେବେ ଏଠି ତିନୋଟି ବକ୍ସ ରହିଛି। ଗୋଟିଏରେ ଆପଣ ଏକ୍ଜାମ୍ ପାସେଡ଼ରେ ଲେଖିବେ 10th, ତାପରେ +2, ତାପରେ ଆପଣଙ୍କର ଯେଉଁ ଅଦର କ୍ୱାଲିଫିକେସନ୍ ଥିବ ତାହା ଏଠି ଲେଖିପାରିବେ ବା କମ୍ପ୍ୟୁଟର ଏଜୁକେସନ୍ର ଏଠି ଦେଇପାରିବେ। କେଉଁ ବର୍ଷ ପାସ୍ କଲେ, କେତେ ମାର୍କର ଏକ୍ଜାମ୍ ଦେଇଥିଲେ, ତାପରେ କେତେ ମାର୍କ ରଖିଛନ୍ତି ଏବଂ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ଏଇଭଳି ଆପଣ ଏ ବକ୍ସ ଗୁଡ଼ିକ ଫିଲ୍ଅପ୍ କରିବେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ। ତାପରେ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ରହିଛି ଇଂଲିଶ, ଓଡ଼ିଆ ଦୁଇଟି ଲାଙ୍ଗୁଏଜ୍ ଆପଣ ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ। ତାହେଲେ ଏଇ ଯେଉଁ ତିନୋଟି ତିନୋଟି ଛଅଟି ବକ୍ସ ରହିଛି, ଏଠି ଆପଣଙ୍କୁ ୟେସ୍ ଲେଖିବେ, ରିଡ୍, ରାଇଟ୍ ଏବଂ ସ୍ପିକ୍। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି, "Detail of computer proficiency, necessary certificate required to submitted." Computer certificate ଆପଣ କମ୍ପଲସରି ଭାବରେ ଦେବା ପାଇଁ ପଡ଼ିବ। ତା ତଳକୁ ଡିକ୍ଲାରେସନ୍ ଟିକେ ରହିଛି, ପଢ଼ି ନେବେ। ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ଟି ମାରିବେ। ତାପରେ ଏଠି ପ୍ଲେସ୍, ଡେଟ୍ ଲେଖିବେ। ତ ଆପ୍ଲିକେସନ୍ ଫିଲ୍ଅପ୍ ଏବେ ହେଇଗଲା। ଏବେ ଆପଣ ଆବେଦନ କେମିତି କରିବେ ତାହା ଜଣାଇ ଦେଉଛି। ଏଇ ଆପ୍ଲିକେସନ୍ ଫର୍ମର ଗୋଟେ କପି ଏବଂ ତାପରେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ନିଜେ ଆଟେଷ୍ଟେଡ଼୍ କରିଥିବେ ଜେରକ୍ସ କପିରେ, self attested 10+2, +2 examination certificate, marksheet, ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ତାପରେ self attested residential certificate, self attested caste certificate, self attested disability certificate। Disability certificate ଆପଣ ଯଦି PWD candidate ଅଛନ୍ତି ତାହେଲେ ଲାଗିବ, ନହେଲେ କୌଣସି ଆବଶ୍ୟକତା ନାହିଁ। ତାପରେ ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟ ପର୍ସନ୍ ଥିଲେ ତାଙ୍କର ସାର୍ଟିଫିକେଟ୍ ଦେବେ, ନହେଲେ ନାହିଁ। ତାପରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗେଇଥିବେ। ତ ଏଇସବୁ ଡକୁମେଣ୍ଟସ୍ ଯେଉଁ ଦେବେ, ସମ୍ପୂର୍ଣ୍ଣ ଜେରକ୍ସ କପି ଦେବେ ଏବଂ ସେଥିରେ ଆପଣ ଆଟେଷ୍ଟେଡ଼୍ କରିଥିବେ, ନିଜେ ସିଗ୍ନେଚର୍ ମାରିଥିବା ଆବଶ୍ୟକ। ତାପରେ ଏ ସମ୍ପୂର୍ଣ୍ଣ ଡକୁମେଣ୍ଟସ୍ ଆପ୍ଲିକେସନ୍ ଫର୍ମ ସହିତ ଷ୍ଟେପୁଲ୍ କରି ଗୋଟେ ଏନଭଲପ୍ ଉପରେ ସିଲ୍ କରିଦେବେ ଏବଂ ଉପରେ ଏନଭଲପ୍ ଉପରେ ଲେଖିବେ, "Application for the post of ଗ୍ରାମ ରୋଜଗାର ସେବକ, GRS of Sambalpur district." ଏବଂ ତାକୁ ଯେଉଁ ପଠାଇବେ ତାର ଆଡ୍ରେସ୍ ଲେଖିବେ, CDO କମ୍ EO, ଜିଲ୍ଲା ପରିଷଦ ସମ୍ବଲପୁର, ଆଡ୍ରେସଟି ଲେଖିବେ ଏବଂ ପିନ୍କୋଡ଼୍ଟି ମୁଁ ତାର ଆଡ଼ଭର୍ଟାଇଜମେଣ୍ଟ ଉପରେ ଅଛି, ଜଣାଇ ଦେଉଛି। ସମ୍ବଲପୁର ଜିଲ୍ଲାର ଜିଲ୍ଲା ପରିଷଦର ପିନ୍କୋଡ଼୍ଟି ଦେବେ ଏବଂ ପୋଷ୍ଟାଲ ଜରିଆରେ ପଠାଇବେ, ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 21/10/2024। ଜିଲ୍ଲା ପରିଷଦ ସମ୍ବଲପୁରର ପିନ୍କୋଡ଼୍ ଆଡ଼ଭର୍ଟାଇଜମେଣ୍ଟରେ ନାହିଁ, ଆପଣ ନିଜେ ଗୁଗଲରେ ସର୍ଚ୍ଚ କରିନେବେ ଏବଂ ଆଡ୍ରେସ୍ ଲେଖିଲା ସମୟରେ ଆପଣ ପିନ୍କୋଡ଼୍ଟିକୁ ଲେଖିବା ପାଇଁ ଭୁଲିବେ ନାହିଁ। ତ ଏହିପରି ଭାବରେ ସମ୍ବଲପୁର ଜିଲ୍ଲାରେ GRS ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।